ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ତରଫରୁ ଗୋଟେ ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର OSSSC ସେଟାକୁ ଜାରି କରିଛି 6 ଜାନୁଆରୀ 2023 ତାରିଖ ଦିନ। ତ ଫ୍ରେଣ୍ଡସ୍, ଏଇଟା କେଉଁଥିପାଇଁ ଆସିଛି ନା, ଏଇଟା ଆପଣଙ୍କର ଯେଉଁମାନେ ବି Combined Recruitment Examination 2021ର ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମିନେସନ୍ ଦେଇଥିଲେ, ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ଫୋର୍ଥ ରାଉଣ୍ଡ ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁଟାକି PSM, physical standard measurement ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କର ରେଜଲ୍ଟ ଆସିଯାଇଛି। ତ ଏଇଟା ଆପଣଙ୍କର 12 ଜାନୁଆରୀ 2023 ତାରିଖ ଦିନ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅନୁଷ୍ଠିତ ହେବ। ତ ଏଥିପାଇଁ ଆପଣଙ୍କର ଯେଉଁ all the candidate short list for the purpose, ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କର ସର୍ଟ ଲିଷ୍ଟେଡ଼ ଜାରି କରାଯାଇଛି। ତ ଏଇଟା ଆପଣଙ୍କର ଚତୁର୍ଥ ରାଉଣ୍ଡ ଫିଜିକାଲ୍ ଟେଷ୍ଟ ପାଇଁ, ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର Combined Recruitment Examination 2021ର ଗ୍ରୁପ୍ ସି ପୋଷ୍ଟ ପାଇଁ ଏଇଟା ଆପଣଙ୍କର ଅଟେ। ତ ଏଠି ଆପଣଙ୍କର ଦେଇଛି କି the number of candidates qualified in the physical test conducted earlier are not sufficient। ତ ଫ୍ରେଣ୍ଡସ୍, ଯେଉଁଟା ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆପଣଙ୍କର ସିଲେକ୍ଟେଡ଼ କରାଯାଇଥିଲା, ସେଥିରେ ଆପଣଙ୍କର ଫୁଲଫିଲ୍ ହେଇପାରିଲା ନାହିଁ ପୋଷ୍ଟ। ସେଥିପାଇଁ ଆପଣଙ୍କର ଯେଉଁ ଅନରିଜର୍ଭ ଏବଂ SC mail category ପାଇଁ ଆପଣଙ୍କର ଏଇ ଚତୁର୍ଥ ରାଉଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ତୁମର କେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟ ଲିଷ୍ଟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 12 ଜାନୁଆରୀ 2023 ତାରିଖ ଦିନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଅନୁଷ୍ଠିତ ହେବ। ତାପରେ ଆପଣଙ୍କର ଏଠି ଦେଇଛି କି ଆପଣଙ୍କର the list candidate short list for the fourth round physical test for the post of forest guard prepared in order merit is published in the web portal। ତ ୱେବ୍ ପୋର୍ଟାଲରେ ଆପଣଙ୍କର ପବ୍ଲିଶ କରାଯାଇଛି, ସେଇଠି ଆପଣମାନେ ଦେଖିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ସିଲେକ୍ସନ୍ ହୋଇଛି, ସେମାନେ ଆପଣମାନେ ୱେବ୍ ପୋର୍ଟାଲରେ ଯାଇକି ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଆପଣମାନେ 12 ଜାନୁଆରୀ 2023 ତାରିଖ ଦିନ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଯାଇକି ଆପଣମାନେ ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଆପଣମାନେ ସେଇଠି ଉପସ୍ଥିତ ରହିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ ତଳେ ଦେଖାଇ ଦେଉଛି ଆପଣମାନଙ୍କର list of candidates being roll numbers provisionally short listed for the fourth round physical standard measurement ଏବଂ physical test PT for the post of forest guard under Combined Recruitment Examination for Group C post। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ମାନେ ଏଠି ଦେଇଛି ରୋଲ୍ ନମ୍ବର ଗୁଡ଼ାକ, ଆପଣମାନେ ନିଜେ ଚେକ୍ କରିପାରିବେ। ଚେକ୍ କରିକି ଯଦି ଆପଣଙ୍କର ନାଁଟି ଲିଷ୍ଟରେ ଅଛି, ତାହେଲେ ଆପଣମାନେ 12 ଜାନୁଆରୀ 2023 ଦିନ ଆପଣମାନେ ଖୋର୍ଦ୍ଧାର ହେଡ଼କ୍ୱାର୍ଟର୍ସ, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ରହିଛି, ସେଠି ଆପଣମାନେ ନିଜର ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନେ ସେଠି ଉପସ୍ଥିତ ରହିପାରିବେ। ତ ଏଠି ଆପଣମାନେ ଦେଖୁଥିବେ, ବହୁତ ସାରା ଟେଷ୍ଟ ପାଖାପାଖି ଆପଣଙ୍କର ରହିଛି, ବହୁତ କ୍ୟାଣ୍ଡିଡେଟ୍ସଙ୍କର ଲିଷ୍ଟ ରହିଛି। ଆପଣମାନେ ଏଠି ନିଜର ରୋଲ୍ ନମ୍ବରଟାକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ତା'ର ଆଡ଼ମିସନ୍ ଲେଟର୍ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ନା, ତା'ର ୱେବ୍ ପୋର୍ଟାଲ୍ ଯେଉଁ ଆପଣଙ୍କର ossc.gov.inରେ ଯିବେ ଏବଂ ଆଡ଼ମିଟ୍ କାର୍ଡ଼ ଅପସନ୍ରେ ଯିବେ। ସେଇଠି ଯାଇକି ଆପଣମାନେ ନିଜର ଆଡ଼ମିସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିକି ଆପଣମାନେ 12 ଜାନୁଆରୀ 2023 ତାରିଖ ଦିନ ଆପଣମାନେ ଖୋର୍ଦ୍ଧା ହେଡ଼କ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଆପଣମାନେ ଉପସ୍ଥିତ ହେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଗୋଟେ ଛୋଟିଆ ନୋଟିସ୍। ଯେଉଁମାନେ ବି ଏଥିପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନେ ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓଟି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।